ବାଲେଶ୍ୱର ଜିଲ୍ଲାରେ ରୁଗ୍ଣ ଶିଳ୍ପ ସଂସ୍ଥାଗୁଡ଼ିକର କର୍ମଚାରୀଙ୍କ ଶୋଚନୀୟ ଅବସ୍ଥାକୁ ନେଇ ଉଦ୍ବେଗ। ତୁରନ୍ତ କାରଖାନା କାର୍ଯ୍ୟକ୍ଷମ ସହ କର୍ମଚାରୀଙ୍କ ବକେୟା ଦରମା ପ୍ରଦାନ ପାଇଁ ଦାବି କଲା ଫ୍ୟୁଚର ବାଲେଶ୍ୱର ସଂଗଠନ। ଦିନେ ଶିଳ୍ପାୟନରେ ସମୃଦ୍ଧ ହୋଇଥିବା ବାଲେଶ୍ୱର ଜିଲ୍ଲାରୁ ଗୋଟିଏ ପରେ ଗୋଟିଏ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଚାଲିଛି ଏବଂ ଅନ୍ୟ କେତେକ ବନ୍ଦ ହେବାର ଉପକ୍ରମ ଆରମ୍ଭ କରିଛନ୍ତି। କମ୍ପାନୀଗୁଡ଼ିକରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା କର୍ମଚାରୀମାନେ ଦୀର୍ଘ ଦିନ ଧରି ଦରମା ନ ପାଇ ଜୀବନ ଜୀବିକା ଦୋଛକିରେ ଅତ୍ୟନ୍ତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଅଥବା ସରକାରଙ୍କ ସମବେଦନା ନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆରୋପ ଉଠାଇଛି ଫ୍ୟୁଚର ବାଲେଶ୍ୱର ସଂଗଠନ। ଫ୍ୟୁଚର ବାଲେଶ୍ୱରର ସଭାପତି ବିଜୟ ପାଣିଗ୍ରାହୀ, ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼ାଇ ଓ ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବାଲେଶ୍ୱର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କରିଥିଲେ। 1991 ମସିହାରେ ଆରମ୍ଭ ହୋଇଥିବା ବିର୍ଲା ଟାୟାର୍ସରେ 3000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଯୁକ୍ତି ପାଇଥିଲେ। ସଫଳତାର ସହ ଚାଲିଥିବା ଏହି ଶିଳ୍ପ ସଂସ୍ଥାରେ 2010 ମସିହାରୁ ପରିଚାଳନାଗତ ତ୍ରୁଟି ଦେଖାଯିବା ସହ 2016 ମସିହା ବେଳକୁ ମାସରେ ମାତ୍ର 15ରୁ 20 ଦିନ ଉତ୍ପାଦନକ୍ଷମ ହୋଇ ରହିଥିଲା। 2019 ଏପ୍ରିଲ ମାସ ପରଠାରୁ କମ୍ପାନୀ 2-3 ମାସରେ ଗୋଟିଏ ମାସର ଦରମା ଦେବା ଆରମ୍ଭ କରିଥିଲା। ତେବେ 2020 ଏପ୍ରିଲ ମାସରେ ମାତ୍ର 15 ଦିନର ଦରମା ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ 15 ମାସ ବିତିଥିଲେ ବି କର୍ମଚାରୀଙ୍କୁ ଆଉ ଦରମା ଦିଆଯାଉନଥିବା ଫ୍ୟୁଚର ବାଲେଶ୍ୱରର ସଭାପତି ଶ୍ରୀ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। କର୍ମଚାରୀଙ୍କ ପିଏଫ୍, ଏଲ୍ଆଇସି ଓ ଇଏସ୍ଆଇ କିସ୍ତି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଜମା କରୁନାହାନ୍ତି। ସେହିପରି ବାଲେଶ୍ୱର ଏଲଏଜ୍ ବନ୍ଦ ହୋଇଯିବା କାରଣରୁ ସେଥିରେ କାର୍ଯ୍ୟ କରୁଥିବା କର୍ମଚାରୀ ଜୀବିକା ହରାଇ ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ଅନୁରୂପ ଭାବେ ଇମାମି ପେପର ମିଲ୍ସର ଅବସ୍ଥା ମଧ୍ୟ ଶୋଚନୀୟ ଆଡ଼କୁ ଗତି କରୁଥିବା ଶ୍ରୀ ପାଣିଗ୍ରାହୀ କହିଛନ୍ତି। ବାଲେଶ୍ୱରରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାନୁଷ୍ଠାନ ବନ୍ଦ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାର କର୍ମଚାରୀମାନଙ୍କ ସ୍ୱାର୍ଥ ରକ୍ଷାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସେ ଆରୋପ କରିଛନ୍ତି। ଏପରି ସ୍ଥଳେ ବାଲେଶ୍ୱରର ସମସ୍ତ ବୁଦ୍ଧିଜୀବୀ, ରାଜନେତା, ଶ୍ରମିକ ନେତା ତଥା ସଂଗଠନ ମିଳିତ ଭାବେ ଶିଳ୍ପାନୁଷ୍ଠାନଗୁଡ଼ିକୁ କାର୍ଯ୍ୟକ୍ଷମ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ ନିମନ୍ତେ ଶ୍ରୀ ପାଣିଗ୍ରାହୀ ନିବେଦନ କରିଛନ୍ତି। ମାସକ ମଧ୍ୟରେ ଅବସ୍ଥା ନ ସୁଧୁରିଲେ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଲେଶ୍ୱରରେ 870 କୋଟି ଟଙ୍କା ଖର୍ଚ୍ଚରେ ଏକ ଇଥାନଲ ପ୍ଲାଣ୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଶ୍ରୀ ପାଣିଗ୍ରାହୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପେଟ୍ରୋଲିୟମ ତଥା ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବାଲେଶ୍ୱରର ପରିଚୟ ଥିଲା ତିନିଟା ଥିଲା, ଧାନ, ମୀନ, ପାନ। ଆଚ୍ଛା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ଏବଂ ଲୋକଙ୍କୁ ଏନଗେଜମେଣ୍ଟ କରିବା କଥା ଚିନ୍ତା କରାଗଲା, ସେତେବେଳେ 90 ଦଶକରେ ଆପଣମାନେ ଜାଣିଛନ୍ତି ବାଲେଶ୍ୱରରେ ମୁଖ୍ୟ ମୁଖ୍ୟ କାରଖାନା ସବୁ ଗଢ଼ି ଉଠିଲା। 90 ଦଶକରୁ ଆରମ୍ଭ ହୋଇକି 91ର ପ୍ରଡକ୍ସନ ଆରମ୍ଭ କରିଥିଲା ବିର୍ଲା ଟାୟାର୍ସ, ଏବଂ ସେଥିରେ ଆପଣ ଜାଣିଛନ୍ତି ହଜାର ହଜାର କର୍ମଚାରୀ ଥିଲେ। କମ୍ପାନୀ କାଜୁଆଲ କୁହନ୍ତୁ, କମ୍ପାନୀର ୱାର୍କମେନ୍ କଥା କୁହନ୍ତୁ, ତାଙ୍କର ମ୍ୟାନେଜମେଣ୍ଟ ଷ୍ଟାଫ୍ କଥା କୁହନ୍ତୁ, କଣ୍ଟ୍ରାକ୍ଟର ଅଣ୍ଡରରେ କୁହନ୍ତୁ, ହଜାର ହଜାର ଲୋକ ଥିଲେ। 2010 ମସିହାରୁ ଆରମ୍ଭ ହେଲା ସେ କମ୍ପାନୀର ଅବକ୍ଷୟ ଅବତାଟା, ଏବଂ ତାକୁ ଧୀରେ ଧୀରେ ବିଭିନ୍ନ କାରଣ, ଆମର କାହାରିକି ଦୋଷ ଦେବାର ନାହିଁ, ମୋର କହିବା କଥାଟା 2019 ମସିହାରେ 14 ଦିନର ଦରମା ଦେଇକି କାରଖାନା ବନ୍ଦ କରିଦିଆଯାଇଛି। 15 ମାସର ଦରମା ରହିଛି, ବାକି ରହିଛି। ଲୋକ ସେଠି ଧାରଣାରେ ବସିଛନ୍ତି। ତାଙ୍କୁ ନା ଜିଲ୍ଲା ପ୍ରଶାସନ ତରଫରୁ ଟିକେ ତତ୍ପରତା ଅଛି, ନା ରାଜ୍ୟ ସରକାର ନିଜେ ମଧ୍ୟ ସେଟାକୁ ଆସିକି ଇଣ୍ଟରଫିୟର କରିକି କେମିତି କାରଖାନା ଚଳିପାରିବ, ଲୋକମାନେ ଖାଇ ପିଇକି ବଞ୍ଚିପାରିବେ ତା ବ୍ୟବସ୍ଥା କରିବେ। ଆମେ ଗୋଟେ କାହାକୁ ଚାକିରି ଦେବୁନି, ଅଥଚ ଯୋଉଠି ଚାକିରି କରୁଥିବା ଲୋକଙ୍କୁ ତାଙ୍କୁ କେମିତି କାରଖାନା ବନ୍ଦ ହେଇଯିବ, ଆମେ ଯଦି ଇଣ୍ଟରଫିୟର ନ କରିବୁ ସାଧାରଣ ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ଯାଉଛି? ସରକାର ଚାହୁଁନାହାନ୍ତି। ଆଉ ଏଟା ବି ସତ କଥା ଯେ ଯୋଉ ସରକାର ସୁଶାସନ କଥା ଦାବି କରୁଛନ୍ତି, 22 ବର୍ଷ ଭିତରେ କୌଣସି ବାଲେଶ୍ୱରରେ ଗୋଟେ କାରଖାନା ପ୍ରତିଷ୍ଠା କରିନାହାନ୍ତି। ତେଣୁ ଆମର ଆଜିକାର ଦାବି ହେଉଛି ଦୁଇଟା କଥା ଆମେ ଦାବି କରୁଛୁ ଯେ ଗୋଟେ ବଡ଼ କଥା ହେଉଛି ଯେ ବିର୍ଲା ଟାୟାର୍ସକୁ କାର୍ଯ୍ୟକ୍ଷମ କରାଯାଉ, ତାଙ୍କର 15 ମାସର ଦରମା ବାକି ଅଛି ତାକୁ ତୁରନ୍ତ ଦିଆଯାଉ, ଫେଜ୍ ୱାଇଜ୍ ଦିଆଯାଉ। ଏବଂ ବାଲେଶ୍ୱର ଏଲଏଜର ବି ତଦ୍ରୁପ ଅବସ୍ଥା ଏବଂ ଇମାମି ପେପର ମିଲ୍ର ବି ସେଇ ଅବସ୍ଥା ଧୀରେ ଧୀରେ ହେଇ ଆସିଲାଣି, ସେଠି ବନ୍ଦ ହେଇଯିବ। ତାହେଲେ ଯଦି ହେଇଯିବ ବାଲେଶ୍ୱର ଅର୍ଥନୀତି କୋଉଠି ରହିବ ଭାଇ, ମୋତେ ଆପଣମାନେ କୁହନ୍ତୁ। କେବଳ ତାଙ୍କର କାରଖାନାଟା ଥିଲା କିମ୍ବା ସେଠି ଯେ କର୍ମଚାରୀ ଥିଲେ ସେଟା କଥା ନୁହେଁ, ବାଲେଶ୍ୱର ଅର୍ଥନୀତିଟା ନିର୍ଭର କରୁଥିଲା ଏସବୁ ବ୍ୟବସ୍ଥା ଉପରେ। କିନ୍ତୁ ସମସ୍ତେ ଆମେ ବର୍ତ୍ତମାନ ମାନେ ଅର୍ଥନୀତିଟା ଆମର ନିମ୍ନଗାମୀ ହେଇଯାଇଛି। ଏକ ତ କରୋନା ଆମକୁ ଶେଷ କରିଦେଇଛି, ତାପରେ ଯାହା ଆମେ ଉଜ୍ଜୀବିତ ହେଇପାରନ୍ତେ, କିନ୍ତୁ ଏଇଗୁଡ଼ା କାର୍ଯ୍ୟକ୍ଷମ ନହେଲେ ଆଉ ଉଜ୍ଜୀବିତ ହେଇହେବନି। ଏବଂ ଆ ଭିତରେ ମଧ୍ୟ ଗୋଟେ ଖୁସିର କଥା ଆପଣମାନଙ୍କୁ ଆମେ ଜଣାଇବାକୁ ଯାଉଛୁ ଯାହା ହଉ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ ଏବଂ ଆମର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଉଦ୍ୟମରେ ଗୋଟେ ଇଥାନଲ ପ୍ଲାଣ୍ଟ ହେବାକୁ ଯାଉଛି 870 କୋଟି ଟଙ୍କା ବିନିମୟରେ, ଯେଥିରେ ବି କିଛି ଲୋକ ନିଯୁକ୍ତି ପାଇବେ ଏବଂ ସେଠି ମଧ୍ୟ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ସେଥିପାଇଁ ମଧ୍ୟ ଆମ ସଂଗଠନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏଠି ଆମେ ଗୋଟେ କହିବାକୁ ଯାଉଛୁ ଯେ ଆମେ ଗୋଟେ ମାସେ ସମୟ ଦେଉଛୁ। ଏ ମାସେ ଭିତରେ ଯଦି ସରକାର ଗମ୍ଭୀରତାର ସହ ଏହାକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ ସମସ୍ତଙ୍କର ସହଯୋଗ ନେବା। ଏଠି ରାଜନୀତି ନାହିଁ କିଛି, ସବୁ ଦଳର ଲୋକଙ୍କୁ ଧରିବା, କାହିଁକିନା ବାଲେଶ୍ୱର ହିତ କଥା ରହିଛି, ବାଲେଶ୍ୱରର ସ୍ୱାର୍ଥ କଥା ରହିଛି, ବାଲେଶ୍ୱର ବିକାଶ କଥା ରହିଛି। ଆମେ ସମସ୍ତଙ୍କୁ ଏକାଠି କରିବା ଏବଂ ଏକାଠି କରିକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା। ତାପରେ ବି ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା।
ଅନ୍ୟମାନଙ୍କ ମଧ୍ୟରେ ସବିତା ମହାନ୍ତି, ମମତା ରାଉଳ, ସଂଯୁକ୍ତା ରାଣୀ ବେହେରା, ଗିରିଜା କୁମାର ଦାସ, ସମର କୁମାର ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।